ନବୀନଙ୍କ ନୂଆ ଟିମ୍ ମନ୍ତ୍ରିମଣ୍ଡଳରେ 21 ମନ୍ତ୍ରୀ ସାମିଲର ସମ୍ଭାବନା। 13 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା, 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିବାର ସମ୍ଭାବନା। ଆଜି ଦିନ 11:45ରେ ରାଜଭବନରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ସେପଟେ ନୂଆ ମନ୍ତ୍ରିମଣ୍ଡଳରେ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବାର ସମ୍ଭାବନା ରହିଛି। ତେବେ ସେମାନେ ହେଲେ ଅଶ୍ୱିନୀ କୁମାର ପାତ୍ର, ସମୀର ଦାସ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମ। ରାଷ୍ଟ୍ରମନ୍ତ୍ରୀ ତାଲିକାରେ ଶ୍ରୀକାନ୍ତ ସାହୁ ଏବଂ ତୁଷାରକାନ୍ତି ବେହେରାଙ୍କ ନାଁ ମଧ୍ୟ ରହିଛି। ନୂଆ ମନ୍ତ୍ରିମଣ୍ଡଳରେ 13 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବାର ସମ୍ଭାବନା। ସେମାନେ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ନବକିଶୋର ଦାସ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ନିରଞ୍ଜନ ପୂଜାରୀ ଏବଂ ଅଶୋକ ପଣ୍ଡା। ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତଙ୍କୁ ବି ମିଳିପାରେ କ୍ୟାବିନେଟ୍ ପାହ୍ୟା। ତାଲିକାରେ ରାଜେନ୍ଦ୍ର ଢୋଲକିଆ, ଜଗନ୍ନାଥ ସାରକାଙ୍କ ନାଁ ମଧ୍ୟ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଟୁକୁନି ସାହୁଙ୍କ ନାଁ ମଧ୍ୟ ରହିଛି। ସେହିପରି ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ଏହାସହ ପାଟନାଗଡ଼ ବିଧାୟକ ସରୋଜ ମେହେର ଉପମୁଖ୍ୟ ସଚେତକ ହେବାର ଯାହା ସମ୍ଭାବନା ରହିଛି। ଏବଂ ଯଦି ଆମେ ଦେଖିବା, ରାଜ୍ୟ ମନ୍ତ୍ରିମଣ୍ଡଳରେ ନବକଳେବର ପାଇଁ ସବୁ 20 ଜଣ ମନ୍ତ୍ରୀ ଗତକାଲି ଇସ୍ତଫା ଦେଇଥିଲେ। ଓଡ଼ିଶାର ଇତିହାସରେ ଏହା ପ୍ରଥମ ଥର ସବୁ ମନ୍ତ୍ରୀଙ୍କ ପାଖକୁ ଫୋନ କଲ୍ ଯିବା ପରେ ପର୍ଯ୍ୟାୟକ୍ରମରେ ସମସ୍ତେ ଇସ୍ତଫା ଦେଇଥିଲେ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାରରେ ଏକାଥରକେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ମାଗି ନବକଳେବର କରିବାକୁ ଯାଉଛନ୍ତି। ତେବେ ଆଜି ନୂଆ ମନ୍ତ୍ରିମଣ୍ଡଳ ଶପଥ ସମାରୋହ ହେବ। ତେବେ ଆଜି ଶପଥ ନେବେ ନବୀନଙ୍କ ନୂଆ ଟିମ୍। ପୁରା ମନ୍ତ୍ରିମଣ୍ଡଳର ହେବ ନବକଳେବର। ଏଥିପାଇଁ 22 ବର୍ଷର ଶାସନ କାଳରେ ପ୍ରଥମ ଥର ପାଇଁ ସବୁ ମନ୍ତ୍ରୀଙ୍କ ଇସ୍ତଫା ନିଆଯାଇଛି। ଆଜି ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ତେବେ ଦିନ 11:45ରେ ଲୋକସେବା ଭବନ କନଭେନସନ ହଲରେ ଶପଥ ଗ୍ରହଣ ଉତ୍ସବ ହେବ। ତେବେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଆଜି ସାମିଲ ହୋଇପାରନ୍ତି 21 ମନ୍ତ୍ରୀ। ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ କ୍ୟାବିନେଟ୍ ଓ 8 ଜଣଙ୍କୁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିପାରେ। ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ତାଲିକାରେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ଜଗନ୍ନାଥ ସାରକା, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ ଓ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ରହିଛି। ସେପରି ସମ୍ଭାବ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ତାଲିକାରେ 8 ଜଣଙ୍କ ନାଁ ରହିଛି। ସେମାନେ ହେଲେ ସମୀରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ। ଆଜି ଶପଥ ନେବେ ନବୀନଙ୍କ ନୂଆ ଟିମ୍। ପୁରା ମନ୍ତ୍ରିମଣ୍ଡଳର ହେବ ନବକଳେବର। ଏଥିପାଇଁ 22 ବର୍ଷର ଶାସନ କାଳରେ ପ୍ରଥମ ଥର ପାଇଁ ସବୁ ମନ୍ତ୍ରୀଙ୍କ ଇସ୍ତଫା ଦିଆଯାଇଛନ୍ତି ଏବଂ ନେଇଛନ୍ତି। ଏବଂ ଆଜି ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଦିନ 11:45ରେ ଲୋକସେବା ଭବନ କନଭେନସନ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଆଜି ସାମିଲ ହୋଇପାରନ୍ତି 21 ମନ୍ତ୍ରୀ। ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ କ୍ୟାବିନେଟ୍ ଓ 8 ଜଣଙ୍କୁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିପାରେ। ତେବେ ଏହି ସମ୍ପର୍କରେ ସିଧାସଳଖ ଯିବା, ରାଜେଶ ଅଛନ୍ତି ଆମ ସହିତ ଲୋକସେବା ଭବନରୁ। ରାଜେଶ, ଯଦି ଦେଖିବା ନବୀନ ତାଙ୍କ ମନ୍ତ୍ରିମଣ୍ଡଳର ନବକଳେବର କରିବାକୁ ଯାଉଛନ୍ତି, ତେବେ ଆମେ ଆଶା କରିବା ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳ ଆଗାମୀ ଦିନରେ ସ୍ୱଚ୍ଛ ଶାସନ ଦେବାରେ ସଫଳ ହେବ।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ସବୁବେଳେ ନିଜ ଗଭର୍ଣ୍ଣାନ୍ସକୁ ନେଇକି ବହୁତ କଠୋରତାର ସହ ସମସ୍ତଙ୍କୁ ଗୋଟେ ପ୍ରକାର ସେବା ଦେଇ ଆସିଛନ୍ତି। ବିଶେଷ କରିକି ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳ ଉପରେ ଯେକୌଣସି ପ୍ରଶ୍ନ ଉଠେ କିମ୍ବା କୌଣସି ମନ୍ତ୍ରୀଙ୍କ ଉପରେ, ବିଧାୟକଙ୍କ ଉପରେ ପ୍ରଶ୍ନ ଉଠେ ବା କାଳିମା ଲାଗେ, ସେ ଇମିଡ଼ିଏଟ୍ ଆକ୍ସନ୍ ଦିଅନ୍ତି। ତେଣୁ ଏଠି ତ କେବଳ ଚେହେରା ବଦଳୁଛି, ନାଁ ବଦଳୁଛି, କିନ୍ତୁ ପଦବୀ ସମାନ ରହୁଛି, ଦାୟିତ୍ୱ ସମାନ ରହୁଛି। ତେଣୁ ସ୍ୱଚ୍ଛ ଯାହା ଆପଣ କହୁଛନ୍ତି, ଏଇ ସବୁକିଛି ନିର୍ଭର କରୁଛି ବ୍ୟୁରୋକ୍ରାସି ଉପରେ। କାରଣ ଆପଣ ଜାଣନ୍ତି ଯାହା ବି ଏଠି ଡିସିସନ୍ ହୁଏ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇକି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ନେଇକି, ବାକି ଯାହା ମନ୍ତ୍ରୀ ରହିଲେ ସେମାନେ ସବୁ କ୍ୟାରି ଆଉଟ୍ କରନ୍ତି। ତେଣୁ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଏବଂ ଆକାଉଣ୍ଟେବିଲିଟି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ସ୍ୱଚ୍ଛତା ଏବଂ ନିରପେକ୍ଷତା ସେମାନଙ୍କର ହେଉଛି ନାରା ରହିଛି, ରହିଥିଲା ଏବଂ ରହିବ।
ନିହାତି ଭାବରେ ରାଜେଶ, ତେବେ ଆମେ ଆଜି ଦିନ 11ଟା ବେଳେ 11:45ରେ ଲୋକସଭା ଭବନରେ ଶପଥ ନେବେ, ତେବେ ସେ ନେଇ କିଛି ସୂଚନା?
ନା, ଦେଖନ୍ତୁ, 11:45ରେ ହିଁ ସେ ହେଉଛି ଶପଥ ନେବେ। ସେଥିପାଇଁ ସମସ୍ତଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ବା ଭୁବନେଶ୍ୱର ନ ଛାଡ଼ିବା ପାଇଁ କୁହା ସରିଛି।
ସମସ୍ତ ସମ୍ଭାବ୍ୟ ମନ୍ତ୍ରୀ ଏବଂ ଯେଉଁ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇଗଲେଣି ଏବଂ ସମୟ ହେଉଛି ଦିନ 11ଟାରୁ 11:45 ଭିତରେ ଯେଉଁ ସମ୍ଭାବ୍ୟ ବିଧାୟକ ଅଛନ୍ତି ବା ଯେଉଁମାନେ ମନ୍ତ୍ରୀ ହେବେ ବା ବାଚସ୍ପତି ହେବେ ସେମାନେ ଆସିକି ଲୋକସଭା ଭବନରେ ପହଞ୍ଚିବା ଏବଂ ପହଞ୍ଚିବା ପରେ ସେଠାରେ ହେଉଛି ରାଜ୍ୟପାଳ ତାଙ୍କୁ ଶପଥ ପାଠ ଗ୍ରହଣ କରାଇବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଯେଉଁ ସବୁ ବରିଷ୍ଠ ପଦାଧିକାରୀ ଅଛନ୍ତି ପ୍ରଶାସନିକ ସ୍ତରରେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିକି ଏହି ଶପଥ ପାଠ ଗ୍ରହଣ ଚାଲିବ।
ନିହାତି ଭାବରେ ରାଜେଶ, ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ଭଞ୍ଜନଗର ବିଧାୟକ ଅଛନ୍ତି ବିକ୍ରମ ଆରୁଖ, ଆଉ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନ ନେଇପାରନ୍ତି ବିକ୍ରମ ଆରୁଖ, ଯାହା ସମ୍ଭାବନା ରହିଛି।
ହଁ, ନିଶ୍ଚିତ ଭାବେ ବିକ୍ରମ ଆରୁଖକୁ ଏଥର ବାଚସ୍ପତି କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିସାରିଛି ଏବଂ ଏହା ମଧ୍ୟ ଯଦିଓ ଅଫିସିଆଲି ଡିକ୍ଲେୟାର ହୋଇନାହିଁ, କିନ୍ତୁ ନନ୍ ଅଫିସିଆଲି ଏହା ସମ୍ପୂର୍ଣ୍ଣ ଭାବେ ସତ। ସୂର୍ଯ୍ୟନାରାୟଣ ପାତ୍ର ଯିଏ ପୂର୍ବତନ ବାଚସ୍ପତି, ସେ ମଧ୍ୟ ଆଗରୁ ମନ୍ତ୍ରୀ ଥିଲେ, ତାଙ୍କର ମନ୍ତ୍ରୀ ଭାବେ ଦୀର୍ଘ ଅଭିଜ୍ଞତା ରହିଛି। ତାଙ୍କୁ ଏଥରକ ବାଚସ୍ପତିର ଦାୟିତ୍ୱ ମିଳିଥିଲା। ଦାୟିତ୍ୱ ମିଳିବା ପରେ ସେ ଏହାକୁ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଥିଲେ। ତେଣୁ ଏବେ 2019ରୁ 22 ପର୍ଯ୍ୟନ୍ତ ରହିବା ପରେ ତାଙ୍କୁ ଏଥର ଏହି ପଦବୀରୁ ଅବ୍ୟାହତି ଦିଆଯାଇଛି ଏବଂ ଗୋଟେ ନୂଆ ବାଚସ୍ପତି କରାଯିବ ବୋଲି ଯାହା ସ୍ପଷ୍ଟ ହୋଇଛି। ଯେମିତି ଆମେ କହିବା, ବିକ୍ରମ କେଶରୀ ଆରୁଖ ଜଙ୍ଗଲ ପରିବେଶ ମନ୍ତ୍ରୀ ରହିବା ସହିତ ସେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। ତେଣୁ ସେ ସଂସଦୀୟ ବ୍ୟାପାରରେ ତାଙ୍କର ପାରଙ୍ଗମ ରହିଛି। ତେଣୁ ତାଙ୍କୁ ସଚିବ ବାଚସ୍ପତି ଦାୟିତ୍ୱ ତୁଲାଇବାରେ ସେଭଳି କୌଣସି ସମସ୍ୟା ହେବ ନାହିଁ। ଯଦିଓ ସେ ଆଗରୁ କ୍ୟାବିନେଟ୍ ପାହ୍ୟାରେ ଥିଲେ, ଏବେ ବାଚସ୍ପତି ହେଇଯାଉଛନ୍ତି। ତେବେ ନବୀନ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନିଏ ସମସ୍ତେ ତାକୁ ଗ୍ରହଣ କରିବାକୁ ବାଧ୍ୟ, ଏଥିରେ କାହାର ଚଏସ୍ ହିଁ ନାହିଁ।
ନିହାତି ଭାବରେ ଅନ୍ୟପଟେ ଯଦି ଦେଖିବା, ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି 21 ଜଣିଆ ମନ୍ତ୍ରୀ ତାଲିକାରେ ସାମ୍ନାକୁ ଆସିବା ପରେ ହେଭିୱେଟ୍ ନେତାଙ୍କ ନାଁ କଟିଛି, ଆଉ ନୂଆ ଟିମ୍ରେ ପାୱାରଫୁଲ ନେତାଙ୍କୁ ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାକୁ ଆପଣ କିଭଳି ଦେଖୁଛନ୍ତି ରାଜେଶ?
ଦେଖନ୍ତୁ, ଯେଉଁ କହୁଛନ୍ତି ପାୱାରଫୁଲ ନେତା, ଏଠି ସବୁ କିଛି ନିର୍ଭର କରୁଛି ଗଭର୍ଣ୍ଣମେଣ୍ଟ ଉପରେ ବା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସେମାନେ ଡିସିସନ୍ କେମିତି ନେଉଛନ୍ତି। ଏଥର ଗୋଟେ ସନ୍ତୁଳନ ଦେଖାଦେଇଛି। ଆ ପୂର୍ବରୁ ଯେମିତି ମଧ୍ୟ ସନ୍ତୁଳନ ଦେଖାଇଥିଲା, ଅନେକ ନୂଆ ମୁହଁ ସାମ୍ନାକୁ ଆସିଛି, ତା ସହିତ ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଯେମିତି ନବୀନ ଗଭର୍ଣ୍ଣମେଣ୍ଟ କହେ ସବୁବେଳେ ଯେ 33% ଆମେ ମହିଳାଙ୍କ ପ୍ରତି ରିଜର୍ଭେସନ ରଖିଛୁ, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି। ଆପଣ ଦେଖିବେ ଯେ ଟୁକୁନି ସାହୁ ହୁଅନ୍ତୁ, ରୀତା ସାହୁ ହୁଅନ୍ତୁ, ତା ସହିତ ଉଷା ଦେବୀ ହୁଅନ୍ତୁ, ତିନୋଟି ନୂଆ ନାଁ ସାମ୍ନାକୁ ଆସିଛି। ତା ସହିତ ପୁରୁଣା ପୁରୁଖା ଅଭିଜ୍ଞ ରାଜନୀତିଜ୍ଞ ପ୍ରମିଳା ମଲ୍ଲିକଙ୍କ ନାଁକୁ ମଧ୍ୟ ଏଥର ପୁଣି ଥରେ ଯୋଡ଼ାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମହିଳାଙ୍କୁ 21 ଜଣଙ୍କ ଭିତରୁ 4 ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଆମେ କହିପାରିବା ଯେ ପ୍ରମିଳା ମଲ୍ଲିକ ଭଳି ଅଭିଜ୍ଞ ରାଜନୀତିଜ୍ଞ ସିଏ ମଧ୍ୟ ମନ୍ତ୍ରୀପଦ ଫେରି ପାଉଛନ୍ତି ଏବଂ ତା ସହିତ 3 ନୂଆ ମୁହଁକୁ ମଧ୍ୟ ସାମିଲ କରାଯିବ। ରୀତା ସାହୁ ଯିଏ ପ୍ରଥମ ଥର କରି ବିଜେପୁର ଉପନିର୍ବାଚନରେ ବିଜୟୀ ହେବା ପରେ ହେଉଛି ବିଧାନସଭାକୁ ଆସିଥିଲେ ଏବଂ ତାଙ୍କୁ ଏଥର ସିଧାସଳଖ ମନ୍ତ୍ରୀପଦ ଦିଆଯାଇ ବରଗଡ଼ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଏକ କାର୍ଡ ଖେଳାଯାଇଛି। ସେଭଳି ଟୁକୁନି ସାହୁ ମଧ୍ୟ ସମାନ ଧରଣର ସୁଯୋଗ ପାଇଛନ୍ତି। ଉଷା ଦେବୀ ସିଏ ଚିକିଟିର ବିଧାୟିକା ଥିଲେ, ସିଏ ମଧ୍ୟ ହେଉଛନ୍ତି ସେଠିକାର ସ୍ଥାନୀୟ ରାଣୀ, କିନ୍ତୁ ସେ କୌଣସି ତାଙ୍କୁ ଏପର୍ଯ୍ୟନ୍ତ ପ୍ରୋଟୋକଲ ଦିଆଯାଇ ନଥିଲା, କିନ୍ତୁ ଚଳିତ ଥର ତାଙ୍କୁ ଏଥର ପ୍ରୋଟୋକଲ ଦିଆଯାଉଛି ଏବଂ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉଛି। ତେଣୁ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି।
ତେବେ ମୋଟାମୋଟି ରାଜେଶ, ଆମେ କହିପାରିବା କି ଏହି ନୂଆ ଟିମ୍ରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ନବୀନ?
ଅଭିଜ୍ଞ, ଯୁବ, ମହିଳାଙ୍କୁ ସମାନ ଗୁରୁତ୍ୱ ମିଳିଛି। ଯେମିତି ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ନବୀନ ପଟ୍ଟନାୟକ ସବୁବେଳେ 33% ରିଜର୍ଭେସନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ନୂଆ ସମ୍ଭାବ୍ୟ 21 ଜଣଙ୍କ ଭିତରୁ 3-4 ଜଣ ଯେହେତୁ ମହିଳା ମନ୍ତ୍ରୀ ରହିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମାନ ପ୍ରକାର ସୁଯୋଗ ମିଳିଛି। ଯେମିତି ମହିଳା ମେୟର ହୁଅନ୍ତୁ, ଦୁଇ ଦୁଇ ତିନି ତିନୋଟି ବଡ଼ କର୍ପୋରେସନରେ ଦୁଇଟି ମହିଳା ମେୟର ଅଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମହିଳାଙ୍କୁ ଗୁରୁତ୍ୱ ମିଳୁଛି ଏବଂ ମିଳୁଥିବ।
ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା ବିବାଦୀୟ ହୋଇପଡ଼ିଥିବା ନେତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଗୋଟେ ପ୍ରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇଥିବା ନେତାଙ୍କୁ ଟିମ୍ରେ ସାମିଲ ନ କରି ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶେଷ କରି ଯେଉଁମାନଙ୍କ ବିରୋଧରେ ଅଧିକ ଅଭିଯୋଗ ଥିଲା ଏବଂ କଂଗ୍ରେସ, ବିଜେପି ଭଳି ବିରୋଧୀ ଦଳ ଏବଂ ଏହି ତିନି ମନ୍ତ୍ରୀଙ୍କ ବିରୋଧରେ ହେଉଛି ସ୍ୱର ଶାଣିତ କରିଥିଲେ। ବିଶେଷ କରିକି ଗତ 3 ବର୍ଷ ଭିତରେ ରାଜ୍ୟରେ ଘଟିଯାଇଥିବା ଯେକୌଣସି ବାଦ ବିବାଦ ଭିତରେ ଯଦି କହିବା ତାହେଲେ ନୟାଗଡ଼ର ପରୀ ଏ ହତ୍ୟା ମାମଲାରେ ଅରୁଣ ସାହୁଙ୍କ ନାଁ, ତା ସହିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ।